ସେ ଯାହା ହଉ, ଆଉ ରାଜନୀତି କରିବାକୁ ସମୟ ନାହିଁ। ଆଉ 2 ଦିନ ପରେ ହକି ଆରମ୍ଭ ହେବ। ଆମର ଗର୍ବ, ଓଡ଼ିଶାର ଗର୍ବ। ଯାହା ମୂଳରୁ କରିଥିଲେ ହେଇଥାନ୍ତା, 4 ବର୍ଷ ତଳେ ହେଇଥିଲା, ଆଉ ଦରକାର ନଥିଲା କରିବା। ଯଦି ଗୋଟେ ହେଇଗଲା, ନବୀନ ପଟ୍ଟନାୟକ କୁହାକୁହି କରି ବାହାରେଇ, ତାର ନିୟମ ହେଉଛି ହକି ଗୋଟେ ଷ୍ଟେଟ୍ରେ ବର୍ଷକେ ନୁହଁ, ଥରେ ହବ। ଇଏ ଷ୍ଟେଟ୍ଟାକୁ ବଦଳେଇ ଦେଇକି ରାଉରକେଲା ଚେଞ୍ଜ କରିକିରି ଦୁଇଥର କଲେ। ଗୋଟେ ଚତୁରତା ଦେଖେଇକିରି, ଆମର ବିର୍ସା ମୁଣ୍ଡା ଷ୍ଟାଡିୟମକୁ ଦେଖେଇକିରି, ରାଉରକେଲା ଦେଖେଇକିରି ସେକେଣ୍ଡ ଟାଇମ୍ ୱାର୍ଲ୍ଡ କପ୍ କଲେ। ଭଲ ହେଲା। ଯଦି ହେଇଗଲାଣି, ହେଇଗଲାଣି, ଟଙ୍କା ଖର୍ଚ୍ଚ ହେଇଗଲାଣି, ଖର୍ଚ୍ଚ ହେଇଗଲାଣି। ବିର୍ସା ମୁଣ୍ଡା ଷ୍ଟାଡିୟମ ତିଆରି ହେଇଗଲାଣି, ତିଆରି ହେଇଗଲାଣି। କଳିଙ୍ଗ ଷ୍ଟାଡିୟମ ରେଡ଼ି ହେଇଗଲାଣି, ରେଡ଼ି ହେଇଗଲାଣି। ଭୁବନେଶ୍ୱରକୁ ସୁନ୍ଦର ସହର କରାହେଇଛି। ଲାଇଟିଂ, କଲରିଂ, ଯୁଆଡ଼େ ଦେଖିବ ଫୁଲ ଗଛ, ଯୁଆଡ଼େ ଦେଖିବ ଲାଇଟ୍। 10 ଟ୍ରକ୍ ଲାଇଟ୍ ଲାଗିଛି ଭୁବନେଶ୍ୱର ସହରରେ। ମାନେ କେବେ ଭୁବନେଶ୍ୱର ସହର ଜନ୍ମଦିନୁ ଏଭଳିଆ କେବେ ହେଇନଥିଲା। ରାଜଧାନୀ ପ୍ରତିଷ୍ଠା ଦିନୁ କେବେ ହେଇନଥିଲା ଏମିତି ସୁନ୍ଦର। କିନ୍ତୁ ଅତି ଅନ୍ୟାୟ କରୁଛି ନବୀନ ପଟ୍ଟନାୟକ, ଅତି ଅନ୍ୟାୟ କରୁଛ ତମେ। ତମେ କରିନ, ତମ ବାପା କରିନାହାନ୍ତି ରାଜଧାନୀ। ରାଜଧାନୀ କରିଛି ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ କରିଛି, ଜାନକୀ ପଟ୍ଟନାୟକ। ଏଡ଼େ ବଡ଼ ଭୁବନେଶ୍ୱର ସହର। ଆରେ ମୁଁ ଆଜି ଦେଖ, ଦଲେଇ ଲାମା ଲେଖା ଚଢ଼ିଛି, କାନ୍ଥରେ ଲେଖା ହଉଛି, ସବୁ ନାରୀଙ୍କର ଲେଖା ହଉଛି, ନାରୀ ନେତ୍ରୀଙ୍କର ଲେଖା ହଉଛି, କଳାକାରଙ୍କ ଲେଖା ହଉଛି, ହଁ, ସିଙ୍ଗରଙ୍କ ଲେଖା ହଉଛି। ହରେକୃଷ୍ଣ ମହତାବର ନାହିଁ। ୟାଙ୍କ ଜୀବନ ପଳେଇ ଯାଉଛି। ନବୀନ ପଟ୍ଟନାୟକ, ତମ ଜୀବନ ପଳଉଛି ତା ନାଁ ଦେଖିଲେ। ହଁ, ତମ ବାପାଙ୍କର ଷ୍ଟାଚୁ ଚାରିଆଡ଼େ, ଏରୋଡ୍ରମରେ ତିନିଟା, ହରେକୃଷ୍ଣ ମହତାବର ଗୋଟାଏ ହେଇଛି କୋଉଠି ଷ୍ଟାଚୁ? ହଁ, ପଣ୍ଡିତ ନେହେରୁ କରିଛି, କୋଉଠି ଅଛି? ଗୋଟେ ଷ୍ଟେସନ ପାଖରେ ଷ୍ଟାଚୁ, ତାକୁ ଉଠେଇ ଦେବେ।